ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ। ସଂଘବଦ୍ଧ ଭାବେ ଆକ୍ରମଣ କରିବା ଯୋଗୁଁ ଗୋଟିଏ ପରିବାର 3 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବାଙ୍କି ବେହେରା ସାହିରେ ଗତକାଲି ସନ୍ଧ୍ୟାରେ ଘଟିଛି ଏଭଳି ଏକ ଘଟଣା।
ସେ ବହୁତ ଠେଙ୍ଗା, ବାଡ଼ି, ଖଣ୍ଡା ସବୁ ଧରିକି ପିଟାପିଟି କରୁଛନ୍ତି।
କେତେ ଜଣ ଆସିଥିଲେ?
ବହୁତ, ପ୍ରାୟ 10 ଜଣ ଆସିଥିଲେ। ତାଙ୍କୁ ପିଟିବାର ଦେଖି ମୁଁ ଟେକା ଟେକି ଛାଡ଼ିଦେବି ଥିଲି ମୁଁ, କିନ୍ତୁ ଛାଡ଼ି ପାରିଲିନି। ଭୟ ଲାଗି ମୁଁ ଛାଡ଼ି ପାରିଲିନି ତାଙ୍କୁ ଇଟା ପଥର। ତାପରେ ପୁଣି ଯେତେବେଳେ ମୋ ପାଖରେ ଠେଙ୍ଗାଟା ଥିଲା, ତାଙ୍କେ ଆମ ସ୍ୱାମୀ, ଦିଅର ଆଉ ମୋ ଶ୍ୱଶୁରଙ୍କୁ ବାଡ଼େଇବାର ଦେଖି ମୁଁ ସେ ଠେଙ୍ଗାଟାରେ ଜଣଙ୍କୁ ପିଟିଦେଲି। ମୋ ପାଖରେ ଠେଙ୍ଗା ଥିବା ଯେହେତୁ ପିଟି ଦେବାରୁ ତାଙ୍କେ ଆସିକି ମୋତେ ଭାଷାରେ ଗାଳି ଗୁଲଜ କରିକି ମୋ ଆଣ୍ଠୁକୁ ପିଟି ଦେଇଛନ୍ତି। ମୁଁ ଚାହୁଁଛି ଯେ ଆମକୁ ନ୍ୟାୟ ମିଳୁ ଆଉ ତାଙ୍କୁ କଠୋର ଶାସ୍ତି ମିଳୁ।
ଆପଣଙ୍କ ସ୍ୱାମୀଙ୍କ ଅବସ୍ଥା ଏବେ କେମିତି?
ବହୁତ କ୍ରିଟିକାଲ ଅଛି।
କୋଉଠି ଅଛନ୍ତି?
ତାଙ୍କେ ଆମରି କ'ଣ ଯେ କିମ୍ସ ହସ୍ପିଟାଲରେ ଆଡମିଟ୍ ଅଛନ୍ତି, ଆଇସିୟୁରେ ଅଛନ୍ତି। ତାଙ୍କର ହୋସ୍ ବି ଭଲରେ ନାହିଁ।
ସୂଚନା ଅନୁସାରେ ଶନିବାର ସନ୍ଧ୍ୟାରେ ବାଙ୍କି ବେହେରା ସାହିର ବାବୁ ନାୟକଙ୍କ ସହ ଅଶୋକ ନାୟକଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି ହୋଇ ପରେ ମାରପିଟ ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ଅଶୋକ କିଛି ଯୁବକଙ୍କ ସହିତ ମିଶି ବାବୁ ନାୟକ ଓ ତାଙ୍କ ବଡ଼ ପୁଅ ଶିବ ନାୟକଙ୍କ ଉପରକୁ ମରଣାନ୍ତରେ ଆକ୍ରମଣ କରିଥିଲେ।
ସାର୍, କାଲି ମୁଁ 9ଟା ବେଳକୁ ମୋ ଦାଣ୍ଡରେ ଆମେ ଦୁଇ ଲୋକ ବସିଥିଲୁ। ସିଏ ଖାଲି ଗମାତରେ ମୋତେ ଗମାତରେ ହସି ପେଲି ଦେଲା। ହେଲେ ମୁଁ ତୁ ଯା, ତୁ ଯା, ମୁଁ ତାକୁ ପେଲିଦେଲି ଆଜ୍ଞା। ତାର ପଛପଟେ ତାର ମୁଣ୍ଡ ଫାଟିଛି। କାଲି କିଛି କହିଲାନି। ଆଜି ତାଙ୍କେ ବାବୁ ପୁଅ ତିନି ମୋ ଘରକୁ ମୋ ସାନ ପୁଅକୁ ମୋତେ ଝିକି ଆଣିକି ମୋ ଖଣ୍ଡା ଧରିକି ମୋ ବଡ଼ ପୁଅକୁ ହାଣିଛନ୍ତି। ତାଙ୍କେ ଆଉ 10-12 ଲୋକ ଧରିକି ଆସିଛନ୍ତି। ତାଙ୍କେ ବି ତାକୁ ଆଜ୍ଞା ଧରିଲେ, ତାଙ୍କେ ତିନି ଧରିଲେ। ସେ ସବୁ ଯାକ ଖବର ଆଜ୍ଞା, 10 ଲୋକ ଖଣ୍ଡା ଧରିକି ଆଇଛନ୍ତି। ସବୁ ଜିନିଷ ପଡ଼ିଛି, ମୋ ଦାଣ୍ଡରେ ପଡ଼ିଛି। ଦୁଇ ବୋହୂ ପିଲାକୁ ମଧ୍ୟ ଝିକି ନେଇକି ବାଡ଼େଇଛନ୍ତି। ତା ନାଁ ହେଉଛି ଅଶୋକ, ସାନ ଭାଇଟା ନାଁ ହେଉଛି ତା ଭାଇ। 8ଟା 10-15 ଟୁ 8ଟାରୁ 9ଟା ଭିତରେ ସାର୍।
ବର୍ତ୍ତମାନ ତମେ କ'ଣ ଚାହୁଁଛ?
ସାର୍, ମୁଁ ଚାହୁଁଛି ଯେଉଁ ସେ ଯେଉଁ ଦୋଷୀକି ଧରାଯାଉ।
ଆକ୍ରମଣରେ ଶିବ ନାୟକ ଗୁରୁତର ଭାବେ ଆହତ ହୋଇଥିବା ବେଳେ ତାଙ୍କୁ ପ୍ରଥମେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ଗୁରୁତର ଥିବାରୁ ପରେ ଭୁବନେଶ୍ୱର କିମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ କବିସୂର୍ଯ୍ୟନଗର ଥାନାରେ ଏତଲା ଦିଆଯାଇଥିବା ବେଳେ ଗୋଟିଏ ପରିବାରକୁ ବାରମ୍ବାର ଏଭଳି ଟାର୍ଗେଟ କରାଯାଉଥିବାରୁ ରବିବାର ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ ପ୍ରଶାସନ ନିକଟରେ ନ୍ୟାୟ ଭିକ୍ଷା କରିଛନ୍ତି ପରିବାର ଲୋକେ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।